ଷ୍ଟାର୍ଟ ହେଲା ପରା।
ଆରେ ଭାତ ଟିକେ ଝୋଳ ଢାଳି ଦିଅ।
ହଁ, ଭାତ
ଭାତ ଝୋଳଟା ଟିକେ ଦେଇ ଦିଅ।
Ready ready.
ଜାଣିଛି।
ହଁ।
ଅଣ୍ଡା କଷା ପୁରା ହେଇଛି ଆମର।
ଏଇଟା କୋଉଟା?
ପୁରା ଚାରିପଟ।
ଦେଖନ୍ତୁ ତୋ ତୋ ଦେଖନ୍ତୁ।
ଏ ଲୁଣ କଣ କଲ?
ଆରେ ହେଇଗଲା।
ଅଣ୍ଡା ତ ଗୋଟେ ଲେଖା ଫାଷ୍ଟ ସମସ୍ତଙ୍କୁ।
ଗୋଟେ ଲେଖା ପଡ଼ିବ, ଆଉ ଗୋଟେ ଅଧା ଅଧା କରିଦବ।
ଦୁଇଟା ରହିବ ବି।
ହୁଁ।
ଦୁଇଟା ଅଧା।
ଆଉ ରଖ, ଏଇଟା ଥାଉ, ଫାଷ୍ଟ ଲାଷ୍ଟ ଥାଉ, ଏଇନା ରହିବ ସେ ଥାଉ, ଖାଇସାର
ଗୋଟେ ଅଣ୍ଡାକୁ ଅଧା ଅଧା ତିନି ଭାଗ କରିଦବ।
ଥାଉ, ଆଗ ରହିଥ।
ଖାଇଲେ।
ନେଇ ତମେ ଦୁଇ ଜଣ ନେଇଯାଅ।
ଖାଅ ଖାଅ ଖାଅ।
ହେଲା, ତିନିଟା ହେଇଗଲା ଆମର ସନ୍ତରା ଗୋଟେ।
ଚଳିବ ଚଳିବ, ଯାହା ହଉ ଚଳିବ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମର ଏବେ ଛୋଟିଆ ରୋଷେଇଟେ ଚାଲିଛି। ଆଉ ଏପଟୁ କଣ ନେବେ? ହଁ, ଛୋଟିଆ ରୋଷେଇଟେ ଚାଲିଛି। ମାନସ, ମୁଁ ଆଉ କାଳ ସନ୍ତୁଆ ବୋଧେ।
ହଁ, ସନ୍ତୁଳା।
ତ ସବୁ ଅଣ୍ଡା ରୋଷେଇ ହେଉଛି, ଅଣ୍ଡା ଅରୁଆ। ତ ଦେଖାଯାଉ ରୋଷେଇ କେମିତି କ'ଣ ହେଉଛି, ଭଲ ହେବ ମୋତେ ବି ଲାଗୁଛି। ତ ମାନସ ଯାଉଛି ସଉଦା କରିବା ପାଇଁ, ଅଣ୍ଡା ନେଇଯାଇଛି ଯାଇକି। ମାନସ କ'ଣ ସଉଦା କରିଛି ପଠେଇଛି, ଆଗ ଲାଷ୍ଟକୁ ପୁଣି ଅଦା ରସୁଣ ଛାଡ଼ିକି ଯାଇଛି। ଫୁଲ୍ ନିଶାରେ ଅଛି ବୋଧେ ଇଏ। ଆରେ ଇଏ ଅଦା ରସୁଣ ନେଇଥିଲା ଏଠିରେ?
ନେଇନି ନେଇନି।
ଅଦା ରସୁଣ।
ମୁଁ ସେଇଥିପାଇଁ ନେଇ ସେ 50।
ଆରେ କ'ଣ ଏତେ ସମୟ ଲାଗୁଥିଲା ଅଦାଟା ପକେଇବା ପାଇଁ?
ଦିଅ, କାଟା ଫୋନ ପେ କରିବ।
ଫୋନ୍ ପେ କାହିଁ ପଇସା ଅଛି? କେତେ କେତେ ଟଙ୍କା?
10 ଟଙ୍କା।
ଆମର 10। ତ ସଉଦା ପତ୍ର ସବୁ ସରିଗଲା ଆଉ ସବୁ ଶେଷ ହେଇଗଲା। ମୁଁ ଯାଉଛି ଘରକୁ, ରୋଷେଇ ହେବ। ଆଉ ମୁନା ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛି ଟାଟା ଏସି ଧରିକି। ମୁନା ସାଙ୍ଗରେ ବସିକି ପଳେଇବା। ଆଉ ସମସ୍ତେ ପଳେଇଲେଣି ସେମାନଙ୍କୁ ଛାଡ଼ିକି। ହଁ, କିଛି କଥା ନାହିଁ। ଆଉ ଅଣ୍ଡା ଅରୁଆ ତ ରୋଷେଇ ହେବ ଘରକୁ ଗଲେ। ଆଉ ମୁନା ଟାଟା ଆସି ରହୁନୁ ଟିକେ ଟିକେ ଯିବଟି, ଟିକେ ଯିବନି। ତ ସେମାନେ ସବୁ ସଉଦା ପତ୍ର ଅଣ୍ଡା ଫଣ୍ଡା ନେଇକି ପଳେଇଲେଣି, ମୁଁ ଖାଲି ଯାଉଛି। ମୋର ଟିକେ ଲେଟ୍ ହେଇଗଲା ଯିବା। ଖାଲି ପାଣି ବୋତଲ ଦୁଇଟା ନେଇକି ଯାଉଛି, କାରଣ ପାଣି ବୋତଲ ହେଉଛି ଇମ୍ପୋର୍ଟାଣ୍ଟ। ନହେଲେ ସେଠି ଯଦି ତରକାରୀ ରାଗ ହେଇଯିବ ତ ଖାଇ ଖାଇ ତଣ୍ଟି ଶୁଖିଯିବ, ସେ କେହି ପାଣି ଦେବେନି ପିଇବା ପାଇଁ। ତ ଫାଇନାଲି ଆମେ ସଉଦା ଅଣ୍ଡା ଆଣି ଆଣିକା ଆଣି ସାରିଲା ପରେ ରୋଷେଇ ଆମେ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଲା। ଆମେ ଭାବିଥିଲୁ ଦିନରେ କରିବୁ ବୋଲି, ଟିକେ ସନ୍ଧ୍ୟା ହେଲେ ତ ବହୁତ ଲେଟ୍ ହେଇଗଲାଣି, 7ଟା ହେଇଗଲାଣି ରୋଷେଇ ହେଲା ବେଳକୁ। ତ ଏଇଠି ଭାତ ଏଇନେ ବସିଲା, ମାଂସ ହେଉଛି, ପିଆଜ କାଟୁଛି ଏଠି। ଆମେ ଏଠି ରୋଷେଇଆ ସମସ୍ତେ, କେହି ପ୍ରଫେସନାଲ୍ ନୁହଁ, ଖାଲି ରୋଷେଇଆ ସମସ୍ତେ। କିନ୍ତୁ ଭଲ ହଉ ଖରାପ ଆମ ପାଇଁ ଭଲ, ତ କିଛି କଥା ନାହିଁ। ଅଣ୍ଡା କୋଉଠି?
ଅଣ୍ଡା ଭିତରେ।
ଏ ଭିତରେ ଚକୁଟି ନା ତାକୁ ଆଉ
ତୁ କାଢିଦେ କାଢିଦେ ରେ, ତୁ କୋଉ ସମୟ ଜାଣିପାରୁଛୁ ଟି?
ଚକୁଟି ଦବ ଲାଷ୍ଟକୁ, ନହେଲେ ଇଏ
କାଢି ତାକୁ ଆଗ।
ନହେଲେ ଅଣ୍ଡା ଭାଜିକି ଖାଇବା।
ଭୁଜିଆ କରିଦବା।
ତ ଦେଖା ମୋ ମୁହଁକୁ ଲାଇଟ୍ ଦେଖୁଛୁ, ଲାଇଟ୍ ଏଠି ଲାଇଟ୍ର
କାଢ ତାକୁ, ତୁ କାଢି।
ଲାଇନ୍ ଗୋଟେ ହେଲା କାହିଁକି ଯେ?
ଲାଇନ୍ ତ ଏଠି କଟିଗଲା, ବଲ୍ ନାହିଁ, ବଲ୍ ନାହିଁ, କିଛି ନାହିଁ।
ଲାଇନ୍ କଟିଗଲା ତ ବଲ୍ କୁଆଡେ ଆସିବ?
ବଲ୍ କୋଉଠୁ ଆସିବ, ଠିକ କଥା ସେଇଟା ବି। ତ ଦେଖିବା ରୋଷେଇ କେମିତି ହଉଛି।
ରହ ଟିକେ, କାଟୁଛି।
ଭାତ ତ ବସିଛି ହାଣ୍ଡିରେ। ତ ଆଉ ଜଣେ ଆସିନି, ଆଉ ଜଣେ ଆସିଲେ।
ଆଉଛି ଆଉଛି ଆଉଛି।
ଆଉଛି, ହେ ପାଖେଇ ଆସିଲେ ହିଁ ଆମ ରୟାଲ ଟୋକାଟା। ତ ପ୍ଲିଜ୍ ଆଉ କ'ଣ କୁହରେ ଭିଡ଼ିଓ ମାନେ ସେଠି କହୁନୁ।
ରହିଥା, ମୁଁ ଛଡ଼େଇ ସାରେ ତମେ।
ଆଉ ସେ ଛଡ଼େଇ ସାରୁ, ଛଡ଼େଇ ସାରୁ ଲାଷ୍ଟ କରିବା ଟିକେ। ତ ମୋତେ ଏମିତି ସପୋର୍ଟ କର ଟିକେ। ଏଇନେ ଭଲ ଭ୍ୟୁ ଯାଉଛି, ମୋତେ ବହୁତ ଭଲ ଲାଗୁଛି, କାରଣ ଗୋଟେ ଛୋଟ ଆରେ ମୋ ମୁହଁ ଲାଇଟ୍ ଦେଖା, ସେ ତ ଖାଲି ବାଉଳା ହେଇଯାଉଛି, କାହା କଥା ଭାବୁଛି କି ଜାଣି।
ଅଣ୍ଡାଟା କଣ ହେଲା?
ହଁ, ଭିଡ଼ିଓ କର, ଭିଡ଼ିଓ କର।
ତ ହଉଛି ଏଇନେ ହଉଛି କି
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଟିକେ ମଜା ନିଅନ୍ତୁ।
ଆରେ ସେଇଟା ତ କରିବି ସିନା, ଆଉ ଟିକେ ଆଉ ଲାଷ୍ଟ ଦେଖିଲେ ଯଦି
ନା ନା, ଲାଷ୍ଟ କରିବେ।
ମୁଁ କହିଥିଲି ଗୋଟେ ଆଡଭାନ୍ସରେ କହିଥିଲି ଗୋଟେ।
ଭଲ ଲାଗିବ ଯଦି। ହେଇଛି ଆମ ରଙ୍ଗେଇ ଲଣ୍ଡା ବା ଆମ ଗ୍ରୁପ ଏଠି ବଇନ୍ତି। ଦେଖି ଦେଖି ଲାଇଟ୍ ଦେଖି କାହା ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରେ, ବନ୍ଦ କରୁନୁ।
ଆରେ ସାଡେ
ଲଣ୍ଡେଇ ମୁଣ୍ଡା ଛଡ଼ା ନାଇଁ, ଛଡ଼ା।
ତ ଇଏ ହଉଛି ଆମ ଗ୍ରୁପର ଗୋଟେ ସଦସ୍ୟ, ଇଏ ଗୋଟେ ସଦସ୍ୟ। ଆଉ ବାପ, ଏଇଟା ତ ଆର୍ମି ଟୋକାଟା ବଇଛି।
ମଗା ବଦା।
କି ହସ କିରେ ସବୁ, ଥୋବଡ଼ା କିରେ ତମର ଆଜି କଣ ଏତେ ଥୋବଡ଼ା?
ବବୁ ବଗା ତ ଭଲ ନାହିଁ।
ଆରେ ଭଲ ଭଲ ଭଲ।
ଆଉ ଆମେ ସେଠି ସମସ୍ତେ ବେକାର, ଗୋଟିଏ ପିଲା ଭଲ ଏଇଠି
ଦେଖନ୍ତୁ,
ହଁ, ଟିକେ ବନ୍ଦ
ବଇଛି,
ସେ ହେଇଛି ମିସ୍ ଦୀପକ,
କରିଦେ କଥା। ବନ୍ଦ କରିଦେ।
ଆଉ ନହେଲେ ସମସ୍ତେ ବେକାର ହେଇକି ବୁଲୁଛି, ଆଉ କିଛି ଫାଇଦା ନାହିଁ କାହାର ଏଇଠି ବୁଲିକି।
ହଜବେଣ୍ଡ ଅଫ ଦୀପିକା ପାଦୁକୋନ।
ଦୀପିକା ବାଦିକ କୁଆଡ଼େ ଗଲା ଲାଇଟ୍? ଆଉ ବହୁତ ହେଲା ମଜାମସ୍ତି ତ ଫିଷ୍ଟରେ ଏମିତି ମଜାମସ୍ତି ଲାଗିକି ରହିବ।
ଏବେ ଆଡ଼େ ରୋଷେଇରେ ମନ ଦିଅନ୍ତୁ, ସାଡ଼େ ଟିକେ ଭିଡ଼ିଓ ଟିକେ ବନ୍ଦ
ସନ୍ତୋଷ, ଏଇଟା ଭିତରକୁ ଦେ।
ଆଉ ଯଦି
କରନ୍ତୁ।
ସନ୍ତୋଷ, ଏଇଟା ଭିତରକୁ ଦେ।
ଏମିତି ଭିଡ଼ିଓ କରିବି, ଆଡ଼େ ଭାତ ପୋଡ଼ିଯିବ ନା ଯାଉ ହେଇଯିବ,
ସନ୍ତୋଷ, ଏଇଟା ଭିତରକୁ ଦେ।
କୋଉଟା ଦେବି?
ସେଟା ଯୋଉ ଆଣିଥିଲୁ ପକେଇବୁ ତଳେ।
ଯାଉ ଭାତ ଖାଇବୁ। ତ ଅଣ୍ଡା କେମିତି ତରକାରୀ ରୋଷେଇ ହେଉଛି, କେମିତି ମଜା କରୁଛି ଦେଖିବା, ଏମିତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ବହୁତ ମଜା ଲାଗିବ। ମୋ ଦାଢ଼ି ଗୁରା ବହୁତ ବଡ଼ ବଡ଼ ହେଇଗଲେ, ମୁଁ ଭାବୁଛି ତାକୁ କାଲି ନେଇ କାଟି ଦେଇକି ଆସିବି।
ହଁ, ତୁ ଭିଡ଼ିଓ କରେ, ଆମେ ଆଡ଼େ କରୁଛୁ ହେଲା।
ପୁରା ଏଇନେ ଭୂତ ଭଳିଆ ମୋତେ ଦେଖାଯାଉଛି ଦାଢ଼ି ଗୁରା ହେଇକି, ସ୍ମାର୍ଟନେସ୍ ହେଇଛି।
କଣଟା କିରେ? ସନ୍ତୋଷ ଡରି।
ହଁ, ଆମର ସେ ଅଣ୍ଡାରୁ ଯାଉ।
ତୁ ସିନା 500 ଟଙ୍କା ଦେଇଦେବୁ କି 600 ଟଙ୍କା ଦେଇଦେବୁ, ଅନ୍ୟମାନେ ଦବା ଦରକାର ନା ନାଇଁ?
ଆରେ ଆମ ସେ ଅଣ୍ଡାରୁ ଯାଉ, ଅଣ୍ଡାରୁ ଯାଉ।
ହଁ, ଠିକ୍ ଅଛି। ଅଣ୍ଡାରୁ ଯାଉ ଚିକେନ୍ ହବ, ଚିକେନ୍ରୁ ମାଛ ହବ, ମାଛରୁ ପୁଣି ଅଣ୍ଡା କଷିଆରି। ତ ଆମର
ଠିକ କଥା।
9, 1, 9.
ଆଉ ମାଛ
ଗୋଟେ ଅଣ୍ଡା ଚକୁଟିକି ମୁଁ ଭାଙ୍ଗିଦେଲି, ବହୁତ କଷ୍ଟ ଲାଗୁଛି, ଗୋଟେ ଅଣ୍ଡାର ମୂଲ୍ୟ ବହୁତ।
ମାନେ ତୋରି ହାତ
ଏ ଗୀତଟା ବଜାଉନ, ନହେଲେ ମୁଁ ବ୍ଲୁଟୁଥ ଲଗେଇ ଗୀତ ବଜାଉଛି।
ତୁ ତ
ମୋର
ଗୀତ ମୋ
ବୁଝିଛୁ, ତୋ ହାତରେ ଅଣ୍ଡା ଦିଆ ହବ।
କନେକ୍ଟ ଅଛି।
ଦେହ ଭଲ ଗୋଟେ ଗୀତ କାଟିଦବ।
ଆରେ ମୋର କନେକ୍ଟ ଅଛି ଫିଲ୍ମ।
କାଟି ଦଉନ, ଭିଡିଓ କରିଦବ ନା।
ନା, ଫିଲ୍ମଟା ଭିଡ଼ିଓଟା ତ ସରିଯିବ ଗୋଟେ ମିନିଟ୍ରେ, ଫିଲ୍ମଟା ଦେଖିବାନି ସେ ଫିଲ୍ମଟା।
ତୁ ଅଣ୍ଡା ଭାଙ୍ଗିଲୁ, ବାଣ୍ଡ ଅନେଇଲୁ, ତୁ ଗୋଟିଏ ଅଣ୍ଡା ଖାଇବୁ।
ହଁ,
ହଁ, ଆଉ ଭଙ୍ଗା। ଆରେ ଟୋଟାଲି ବାଣ୍ଡ 7ଟା ଅଣ୍ଡା ଦେଇଛି।
ଏ ସାତଟା
ଆରେ ୟାରି ଭିତରେ ଖାଇବା ଆମେ, ହେଲା।
ଇଏ ରେତି ଖାଇଦେବା।
ହଁ।
କେମିତି?
ଗୋଟେ କାମ କରିବା, ପତର ନେଇ ଆସି ଠିଆ ହେଇ ଖାଇଦବା।
ନାଇଁ, ଏଇଠି ପକେଇଦବା, ଏଇଠି ଛିଡ଼ା ହେଇକି ପକେଇଦବା।
ନାଇଁ ନାଇଁ, ସେଠି ହବନି, ବାଗ ହବନି, ବାଗ ହବନି।
ନା, ଠିଆ ହେଇଗଲେ ଭଲ ଲାଗିବନି, ଗୋଟେ
ଖାଇବାକୁ କଣ କହିଲେ ଏଠି ଜାଗା ବି ହବନି।
ଆଉ ଉପରକୁ ପଳେଇ ସେଠି ଭଳିଆ ତା
ଜାଗା ବି ହବନି।
ଏ ଏଇଠି ଖାଇଦବା, ଏଇଠି ଖାଇଦବା ଆଉ।
ଉପରକୁ
ୟାରି ଭିତରେ ଖାଇଦେଲେ ବଢ଼ିଆ ହୁଅନ୍ତା।
ନାଇଁ ଆଡ଼କୁ କାଳିଆ।
ଏମିତି ରହିଛି, ତରକାରୀ ଥାଳିରେ ନେଇ ଆସିବା।
ହବନି ପୁରା।
ନହେଲେ ଏପଟେ ସେପଟେ।
ହଁ, ଆରେ 2ଟା ପତ୍ର ପଡ଼ିବ ବା,
ହଁ,
ହବ ହବ।
ହେଲା।
କେମିତି କାଳ ତ ଏପଟେ ବୁଲି ଆସିବୁ।
ଡବଲ ଯଦି ବସିବ ହେଇଯିବ।
ଡବଲ ବସିବା ବା, 2ଟା ପତ୍ର ପଡ଼ିବ ଗଲା। ଥାଳି ତରକାରୀ ଏଇଠି ସବୁ ମଝିରେ ଥୋଇଦେବା।
ହଁ, ରେଡ଼ି ହବ। ହଁ, ରେଡ଼ି ହବ।
ଅଣ୍ଡା ଖାଉଛି ଯିଏ ଖାଇ ଭଲ, ଅଣ୍ଡା ଟିକେ ଅଧିକା ଖାଇଦେଲେ ଭଲ କଥା, ଆଉ କିଛି ଖରାପ ନାହିଁ। ସମସ୍ତେ ମିଶିକି ଖାଇଲେ ଗୋଟେ ମଜା ଲାଗିବ।
ଭଲ ଏକା
ଝୋଳ ପାରା ହେଲେ ରେଡ଼ି, ଭାତ ଖିଆ ହଉଛି।
ହଁ, ହଉ, ଏବେ ଦେଖିପାରୁଥିବେ ଭାଇ, ରେକର୍ଡ ହେଇଯାଇଛି। ହଉ, କିଛି କଥା ନାହିଁ। ଆଉ ସମସ୍ତେ ମିଳିମିଶିକି ଖାଇବୁ। ଗୋଟେ ଅଣ୍ଡା ଫାଟି ଯାଇଛି, ଆଉ 4 ଜଣ 8ଟା ଅଣ୍ଡା ଆଣିଥିଲୁ, ବହୁତ ଗୋଟା ଉଦିଆ ପାଇଁକା।
ଏଇ ମୋଟା ବୁଦ୍ଧିଆ ପାଇଁ।
ମୁଁ କଣ କଲି ରେ?
ଗୋଟେ ଡିସ୍କସନ ଆମେ ଚାଲିଥିଲା ତ ରେକର୍ଡିଂ ଆମେ ଭାବିଲୁ
ତମେ ଆଣିବ ତ ଦେଖିବନି ଚକୁଡ଼ି ତ ଏଇଠି ଦୋଷ ମୋର ଭାଇ ରେ।
ଆରେ ମୁଁ ତତେ କେତେବେଳୁ କହିଲିଣି ଉପରେ ଥିବ, ଉପରେ ଥିବ।
ଆରେ ମୁଁ ଦେଖ ସେପଟେ ଥୋଇଲି, ଏପଟେ ସାଇକେଲ।
ତ ଅଣ୍ଡା ଭାଙ୍ଗିବା ଯୋଗୁଁ ତ ଦୋକାନୀ ଆମକୁ ଦେଇଥିଲା କେତେ, 8ଟା ଅଣ୍ଡା ଦେଇ 7ଟା ଅଣ୍ଡା ଦେଇଥିଲା। ତ ପୁଣି ଗୋଟେ ଅଣ୍ଡା ପାଗଲା ହେଇଗଲା 6ଟା ଅଣ୍ଡା। ତ ଆମେ 4 ଜଣ ଆମେ ଲସ୍ରେ ପଡ଼ିଗଲୁ ଆଜି ଟିକେ ରୋଷେଇରେ।
କାଳିଆ ଖାଇବନି ଗୋଟେ ସେଥିରେ କଣ ଅଛି?
ତ
ଆରେ ମୁଁ ଗୋଟେ ଖାଇବିନି, ଗୋଟେ ସେଇଟା ବା ଗୁଣ୍ଡ ହେଇଥିବ।
ଏଇନେ ଫୋନଟା ଯିବ ଯାଇଥାନ୍ତା, ହାତରେ ଖସି ପଡ଼ିଥାନ୍ତା।
ରସୁଣ ସରିଗଲା ସବୁ, ସବୁ ରସୁଣ ସରିଗଲା।
ଆଉ ତ ବହୁତ ମସ୍ତି କଥା ଶୁଣିଲେ ଆମେ ସମସ୍ତିଙ୍କର।
ହାତ ପୁରା ଛେଚି ଦେବି ନହେଲେ।
ହଁ, ଆଉ ଏବେ ଅଣ୍ଡା କେମିତି ରୋଷେଇ ହେଉଛି ଦେଖିବା।
ଦେଖ
ଗୋପବନ୍ଧୁ ଭିଡ଼ିଓ ଥିଲା, ମସ୍ତି ଥିଲା ନା।
କଣ କରୁଛ? ଅଣ୍ଡା ଛଡ଼ଉଛ? ଅଣ୍ଡା
ଥଣ୍ଡା।
ରେଡି ରେଡି, ଅଣ୍ଡା ଛଡ଼ିଆ ଅଛି ବର୍ତ୍ତମାନ।
ଦେଖି କେତେଟା ଛଡ଼ଉଛି ଦେଖିବା। ଭଲକି ଛଡ଼ା, ଭଲକି ଛଡ଼ା।
ଆଳୁ ସିଝେଇଲୁନି?
ମୁଁ ଖାଲି ଖାଇବି, ମୁଁ କରିବିନି କିଛି।
ଗରମ ଅଛି ତ।
ଏଇଥିରେ ପକେଇଦେଲୁ।
ଗାମୁଛାଟା ଦେଖିବୁ। ହେଇ, ଗାମୁଛାଟା ଦେବୁ।
ଆଡ଼ ଦେ, ଆଡ଼ ଦେ।
ରହ ଟିକେ।
କାହିଁକି ହାତ ବସିବ?
ଆଳୁ ଛଡ଼ା ଷ୍ଟାର୍ଟ ହେଲା।
ମାଂସ ରୋଷେଇ ଭଲସେ କରେ।
ଆଜି ଗୋଟେ ନୂଆ ପ୍ରକାର ରୋଷେଇ ହେଉଛି, ଡାଇରେକ୍ଟ ଅଣ୍ଡା କଷା ଦେହରେ, ଏଇ ଯୋଉ କଣ ପିଆଜ କଷା ଦେହରେ ଡାଇରେକ୍ଟ ଅଣ୍ଡା ପଇଲା, କଞ୍ଚା ଅଣ୍ଡା। ଏଇଟା ନୂଆ ପ୍ରକାର ଆଇଟମ୍।
ରୋଷେଇ ମୁଁ ଟିକେ ଦେଖା।
ନାଇଁ ଥାଉ, ଦରକାର ନାହିଁ। ରୋଷେଇ କାନ୍ଦିବ ନହେଲେ।
ଏଇଟା କଣ କହିଲୁ, ଥମ୍ବନେଲରେ ରଖିବା।
ଲାଇଟଟା ଜଳୁଥିବ ଦେଖିବାକୁ ନା।
ଲାଇଟ୍ ଦେଖା। ଫାଇନାଲି ଏବେ ଅଣ୍ଡା ଆଳୁ ସବୁ ପଡ଼ିକି ରେଡ଼ି ହେଇଗଲା, ମସଲା ମସଲି। କାଲି ତରକାରୀଟା ଫୁଟିବ। ଧନିଆ ପତ୍ର ପକେଇଦେଲୁ କିରେ?
ହଁ,
ଲାଷ୍ଟରେ ପକେଇଥାନ୍ତା ତାକୁ ଟିକେ।
ରହିଥାଅ, ଅଛି।
ଅଛି ଟି। ତ ଏବେ ଆମର
ଲେମ୍ବୁ ଚିପୁଡୁଛୁ? ଲେମ୍ବୁ,
ଆଉ ବାହାରେ ଥୁଆ ହବନି, ବାହାରେ ଥୋଇବନି।
ସାଲଡ଼ ହେଇଗଲା, ପିଆଜ ଆଉ ତରକାରୀ, ଏଇ
ଲେମ୍ବୁ ଚିପୁଡୁଛୁ?
ଲେମ୍ବୁ ନାହିଁ,
ଯୋଉ କ'ଣ
ଆଁ
ଲେମ୍ବୁ ନାହିଁ, ସାଲଟା।
ଟମାଟୋ ସାଲଡ଼ ହେଇଗଲା। ଅଣ୍ଡା କଷା ସେଠି ରେଡ଼ି ହେଇକି ଅଛି।
ଆରେ ସିଏ ଗୋଟେ ପିଆଜ ଖାଇଥିଲା କହୁଛୁ, ତୁ ଆଳୁ ପତ୍ର ଖାଇଥିଲୁ।
ଆଉ କଣ ମୁଁ ଖାଇଥିଲି?
ଆଉ କିଏ ଖାଇଥିଲା?
ତମେ ଖାଇଥିଲ?
ତ ଅଣ୍ଡା ତ ଖାଇନୁ।
ୟାର ମନେ ନାହିଁ ନା। ଫାଇନାଲି ମାଂସ ରୋଷେଇରେ ସକ୍ସେସଫୁଲ।
ମୁଁ ଖାଇନି।
ଦେଖାଯାଉ ତରକାରୀ କେମିତି ଲାଗୁଛି। ତ ମୁହଁଟା ଦେଖି ମାଂସ ଦେଖା ଟିକେ।
ନାଇଁ ନାଇଁ, ଦର୍ଶକ ଦେଖିବେନି ନା?
ଦର୍ଶକ ଦେଖନ୍ତୁ, ରୋମିଓ ବୟଟା ଗୋପବନ୍ଧୁ ପାର୍କରେ କ'ଣ ରାସଲୀଳା କରୁଥିଲା।
ରାସଲୀଳା। ଛାଡ଼ିବନି।
ଏଇ ଭାତ ବଢ଼ା ହେଲେ ଆମର।
ବାଲୁ।
ମୋ ଭାତକୁ ଦେଖାଯାଉଛି।
ତା ତ ପତ୍ର ଧରିଛନ୍ତି।
ଆଉ ତାର ତ ଆଉ ଜଣଙ୍କର ତ ପତ୍ର ଦର୍ଶନ ଦେଖ, ପତ୍ରଟା କେମିତି ଧୋଇଛି।
ଅସୁବିଧା କିଛି ନାହିଁ।
ହଁ, ମାସନ୍ତା ଦେ, ସତ ସେଇ ପତ୍ର ଦେ। ତ ଫାଇନାଲି ଆମ ରୋଷେଇ ସରିଲା।
ମଜା ମଜି।
ସେଇ କଥା ମୁଁ କହୁଛି।
ମଜାମଜି କରିବା ପାଇଁକା ଗ୍ୟାସ୍ ଷ୍ଟୋଭ୍ ସବୁ ଆଇଲା ହାରି।
ପୁଣି ଜାଣିଛୁ ଅଛି ପାଖରେ।
ସନ୍ତ ଯାଇଛି ମାଜିବା ପାଇଁକା।
ଦେଖିଲେ ଭିଡ଼ିଓ
ଆମେ ଫିଷ୍ଟ କରୁଥିଲୁ। ଏ ଲାଷ୍ଟ ମାଂସ ଟିକେ। ରାତ୍ରି ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night.
Good night. ଆରେ ଭିଡ଼ିଓ ସପୋର୍ଟ କରିବନି କିନ୍ତୁ କହିଥିଲେ ହେଲେନି ତ। ଆଉ ମନ ପଡୁନି କାହାର। ଆଉ ଲାଇଟ୍ ଆଉ ଟିକେ ବୁଲା।
ତମେ ଟିକେ ବନ୍ଦ କରି ତାପରେ କହିବି। କ'ଣ କହିବି? ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ନା।
ଆମକୁ ରେଡ଼ି ରେଡ଼ି ରେଡ଼ି। ସବସ୍କ୍ରାଇବ୍ କରି ମୋତେ ଆଗକୁ ନିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ନା।
ଠିକ କହିଲି ଫ୍ରେଣ୍ଡସ୍? ଠିକ କହିଲି?
କାଳ କାଳ ତ କିଛି କରିନାହିଁ, ଗୁଙ୍ଗା ଉପରେ ଅଛି।
ଏ ବୋକାକୁ ଦେଖ, ଏ ବୋକା ବୋଦା, ବୋକା ବୋଦା ଇଏ ଗୋଟେ।
ଆଉ ଗୋଟେ ତ ସେପଟେ ସିଏ ସନ୍ତୋଷ କୁମାର ସିଂଘାନିଆ।